ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ, ବଡ଼ମାନଙ୍କୁ ମୋର ଜୁହାର। ଆଉ ଆଜ୍ ଦିନ ହେଇଗଲାନ ବୁଧବାର ଆଉ ଟାଇମ୍ ହେଇଗଲାନ 11, 11 ନିଗା 10:15 କି 10 ବଜିଛେ। ଆଉ ନୂଆ କରି ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ଭିଜିଟ୍ କରିଛନ୍, ତାହାକୁ ବହୁତ ବହୁତ ସ୍ୱାଗତ, ପୁରୁଣାମାନଙ୍କୁ ବହୁତ ସାରା ଧନ୍ୟବାଦ। ଆଉ କାଣା କହିମି ଗା, ଆଜ୍ ହେଇଗଲାନ ବୁଧବାର। ତ ସେଦିନ ଯେନ୍ ଯାଇଥିଲୁ ହସ୍ପିଟାଲ ବଟଲି, ତ କିଛି କାମ ନାଇଁ ଦେଲା। ଆଣିଥିଲୁ କିନ୍ତୁ ମେଡ଼ିସିନ 1500 ଟଙ୍କାର। BP ଟିକେ ହାଇ ଅଛି କହିଲେ ଖାଲି, ତ ମେଡ଼ିସିନ ସ୍ପେଶାଲିଷ୍ଟ ନ ଦେଖାବାର୍ ଲାଗି କହିଲେ। ବାକି ସେଦିନ ନା ଆସି ସେ DR ବେଲେ ବୁଧବାର ଦିନେ ଆସନ୍ କହିଲେ 12 ବଜେ ପରେ। ତ ଆଜି ଆମେ ଯିମୁ, ତ ସେଥିର୍ଲାଗି ମୁଇଁ ରନ୍ଧା ବଢ଼ା କରିନେଲିନ। ଆଉ ରନ୍ଧା ବଢ଼ା ମାନେ ଭାତ ହଉଛେ, ଖଟା ହେଇଛେ, ଆଉ ତାପରେ ଶାଗ ଟିକେ ଖଡିମି ତ ହେଇଗଲା। ତାପରେ ରନ୍ଧା ବଢ଼ା ଆଲୁ ବସେଇ ନେଇଛେ, ଭାଜି ହେଇଯିବା ଏଥର। ତ ସେ ଛୋଟ ଛୋଟ ଆଲୁ ଯେନ୍ ଆଜ୍ଞା ଆଣିଥିଲେ ସେଦିନ, ସେଇ ଆଲୁ ଭଜା ଆଉ ଖଟା ଆଉ ଶାଗ ଟିକେ ଖଟିମି, ଭାତ ହଉଛେ। ତ ସରିଲା ତାପରେ ଯିମୁ ଆମେ 12 ବଜେ ଆଡ଼େ, 11:30 12 ବଜେ ଆଡ଼େ। ଆଉ ତ ସେଥିର୍ଲାଗି ଜଲ୍ଦି କଲା ଉସରଉଛେ, ଆସିଲେ ଆପଣମାନଙ୍କର ସାଙ୍ଗେ କଥା ଲାଗିମି। ତ ମୁଇଁ ଶାଗ ଟିକେ କାଟି କୁଟା ନେସି ଆଉ ଆଲୁ ଯେନ୍ ଭାଜିଛେଁ ସେତୁ ମସଲା ଟିକେ ଲଗେଇ ଲୁଗା ନେମି। ତ ଠିକ୍ ଅଛି। ଆଉ ତ ଫ୍ରେଣ୍ଡସ୍, ଇ ଭିଡ଼ିଓ ହଉଛେ ବୁଧବାର ଦିନର ଭିଡ଼ିଓ, 17 ତାରିଖର। ଆଉ ଇଟା ଆମେ ଯାଇଥିଲୁ ଭଟଲି ହସ୍ପିଟାଲ। ତ ହସ୍ପିଟାଲରେ ତାର୍ ମାନେ ଦେଖେଇକରି ଟିକେ ନେଇକେଁ ତାପରେ ଇଟା ପଇଡ଼ ପେନ୍ ଆମେ ପିଇଥିଲୁ। ଖରା ବହୁତ ଖରା କରୁଥିଲା, ଖରା ବେଲେ ସେଦିନ ଟିକେ ବାଦଲ କରୁଥିଲା ଏକା, ଖରା ନାଇଁ କରୁଥାଇ। ତ ଖରା ମାସେ ପଇଡ଼ ପେନ୍ ପିଇଲେ ଭଲ୍ ଲାଗ୍ସି। ଆଉ ପୁରା ଯେତେ ବି ତାର୍ ମାନେ ଭୋକ୍ ଥିବା ନିକେଁ, ପଇଡ଼ ପେନ୍ ପିଇନେବ କି ପେଟେ ଲାଗୁଥିସି ପୁରା। ମୁଇଁ ସକାଲୁ ଭାତ ଯୁଡ଼େ ଖାଇଥିଲି, ତାର୍ ମାନେ ନାସ୍ତା ଖାଇଲା ବାଗିର୍, ହେଲେ ବି ଭୋକ୍ ଲାଗିଥିଲାନ କେତେଟେ ବେଲେ ଯେଉଁ ପଇଡ଼ ପେନ୍ ପିଆମା କହିଲେ, ହେଟା ଆଜ୍ଞା ପଇଡ଼ ପିଇ ସାରିଲେ, ହେଥିର୍ ପେନ୍ ଆଉ ନେଇକେ ହେଟା ପଇଡ଼ ବାହାରିଛେ ଯେ ଟିକେ ଟିକେ ଖାଉଛନ୍। ଆଉ ଏଇଟା ମୁଇଁ ପଇଡ଼ ପେନ୍ ପୁରା ଦୁଇଟା ପିନେଲି, ବହୁତ ବଡ଼ ବଡ଼ଟା। ଆଉ ତାପରେ ମୁଇଁ ଭିଡ଼ିଓ ନେଇକେ ଆଉ ନା କରି, ହେଇଦିନ ବିଲକୁଲ ବି ଭିଡ଼ିଓ କରି ନାଇଁ ପାରି। ନେକ୍ସଟ ତାପରେ ଗୁରୁବାର ଦିନ ଭିଡ଼ିଓ କଲି। ଆଉ ଇଟା ନେଇକେ ପଇଡ଼ ପିଇ ପୁଆ ସାଇଲୁ, ଆଉ ତାପରେ ଯାଇକରି ଫେର୍ ରିପୋର୍ଟ ଆଣିଲୁ। ହେନ୍ତି ଆନିକରି ନେଇକେ 7-8 ବଜିଗଲା ରାତିର, ବହୁତ ଲେଟ୍ରେ ଆସିଲୁ। ଆର୍ ଇଟା ହଉଛେ ଗୁରୁବାର ଦିନର ବେଲାନିର ଭିଡ଼ିଓ। ମୁଇଁ ଆଉ ଭିଡ଼ିଓ କରି ନା ପାରି କିଛି, ଆଉ ବି ଭିଡ଼ିଓ କରି ନା ପାରି। ଆଉ ଏଇଟା ଦେଖୁନ୍, ଆଲୁକେ ସିଝେଇ ନେଇଛେ। ଆଉ ତାପରେ ମାଖନ୍ ନେ ସିଝେଇକରି ଭାଜିଲେ ବି ଭଲ୍ ହେସି, ବାକି ଜଲ୍ଦି ଗଲା କାମ୍ ଉସିରବା ବୋଲିକରି ମୁଇଁ ନେଇକେ ଟିକେ ଫାପେ ଖାଲି ଜଷ୍ଟ ଖାଲି ଟିକେ ସିଝେଇ ନେମି, ଯେନ୍ଟାକି ପୁରା ହେନ୍ତା ନାଇଁ ସିଝେ, ତାପରେ ଟିକେ ଭାଇ ସିଝଲା ସିଝଲା ବାଗିର୍ ହେବା କି ନେଇକେ ତାପରେ ଆନି ଆମି। ଆଉ ତେଲ୍ ବି ବେଶୀ ନାଇଁ ସରେ, ଯଦି କିନି ଶୁଖା ଶୁଖା ମାନେ କଞ୍ଚା ମାଖନ୍ ଯଦି ଭାଜବ ବେଲେ ନେଇକେ ବେଶୀ ଟିକେ ତେଲ୍ ସରବା ବୋଲିକରି ନେଇକେ ଟିକେ ବି ହେଟା ଜଷ୍ଟ ସିଝେଇ ନେଲି। ଆଉ ଏଇଟା ଦେଖୁନ୍, ଭାତ ଇଆଡ଼େ ମୁଇଁ ଛାନୁଛେଁ, ତ ସବୁଆଡ଼େ ସବୁ ଜିନିଷଟା ବିଖରେଇ ନେଇଛେଁ। ଆଉ ଏଇଟା ଦେଖୁନ୍, ଭାଜି ଶାଗ ଯୁଡ଼ିଆ ଏଇଟାକେ ଖଡ଼ିମି। ଆଉ ଏଇଟା ମାଖନ୍ ଇହାଚିନି ଆଲୁ ଭାଜ୍ମି। ପହିଲାରୁ ଆଲୁ ଚଟିକେ ଭାଜି ନେସି, ବଡ଼ ବଡ଼ ଆଲୁ ଥିଲା ବେଲେ ଲୋଭେ ମୁଇଁ ଭାଜି ପକାଲି। ଆଉ ଏଇଟା ମୁଇଁ ଦେଇଛେଁ ଏତୁ ଜିରା, ମିର୍ଚା, ଲେସୁନ୍ ଆଉ ଚାଉଲ, ଅରୁଆ ଚାଉଲ ଆଉ ହଳଦୀ ଗୁଣ୍ଡା ଟିକେ ପକେଇଛେଁ ଆଉ ମିଟ୍ ମସଲା ଟିକେ ପକେଇଛେଁ। ତ ଆଲୁକେ ଦେଖୁନ୍, ଇହାଚିନିକା ଏଇଟା ମୁଇଁ ବୁଥି ବୁଥି ଭାଜି ନେମି। ଆଉ ଆଲୁ ଭାଜି ସାରିଲା ପରେ ତାପରେ ମୁଇଁ ମାଖନ୍କେ ଭାଜ୍ମି। ଇତୁ ଇହାଦେ ଏନ୍ତା ଗୁଟେ ଗୁଟେ କରି ଦେଇନେମି ମସଲା ତୁ ବୁଥି ବୁଥି କରି। ଆଲୁ ଗୁଟେ ହେଟା ଫାଟିଗଲା, ବଡ଼ ବଡ଼ ଆଲୁ ଏ ତ ବେଲେ ଟିକେ ଫାଲ୍ ହେଇଯାଇଛେ। ଆଉ ଏଇଟା ଦେଖୁନ୍, ଗୁଟେ ସାଇଡ଼୍ ହେଇଗଲା, ବେଶୀ ମସଲା ନାଇଁ ଦେଇ। ଆଉ ତାପରେ ଏଇଟା ମୁଇଁ ଗୁଟେ ଗିନାଟାକେ ଫେର୍ ଉଲଚି ନଉଛେଁ। ତ ଇତୁ ଇହାଚିନିକା ମୁଇଁ ଭାଜ୍ମି ମାଖନ୍। ଟିକେ ଟିକେ ଯେନ୍ ସିଝେଇ ନେଇଥିଲି ମାଖନ୍, ତ ଜଲ୍ଦି ଜଲ୍ଦି ହେଇଯିବା ବୋଲି ତେଲ୍ ଟିକେ ବେଶୀ ନାଇଁ ଖାଏ। ଆଉ ଦେଖୁନ୍, ମୁଇଁ କେତେ କମ୍ ତେଲ୍ ଦଉଛେଁ ଯେ, ବହୁତ କମ୍ ତେଲ୍ରେ ଭାଜୁଛେଁ। ଆଉ ଆପଣମାନେ ମୋର ସବୁ ରେସିପି ମାନେ ଦେଖିଥିବେ, ତାର୍ ମାନେ ମୁଇଁ ବହୁତ କମ୍ କମ୍ ତେଲ୍ ଦେଇକରି ରନ୍ଧା ବଢ଼ା କରୁଛେଁ। କାଁ କରିକି ବେଶୀ ତେଲ୍ ମସଲା ଦେଇକରି ଯଦି ରାନ୍ଧମୁ ବେଲେ ଆମେ ଖାଏମୁ ତ ସେଟା ତ ଫିକା ନାଇଁ ଯାଏ କି ଅଲଗା କେହି ନାଇଁ ଖାନ୍, ନିଜେ ଖାଏମୁ ବେଲେ ଆମର୍ ଦେହ ପାହା ବିଗିଡ଼ବା। ଆମର୍ ଦେହ ପାହା ତ ଆପଣମାନେ ଦେଖୁଛନ୍ କେତେ ବିଗିଡ଼ୁଛେ ଯେ। ଆଉ ଏସିଡ଼୍ ନେଇକେଁ ବହୁତ ଏସିଡ଼୍ ହେସି, ଆଉ ତେଲିଆ ଜିନିଷ୍ ଖାଇବ ବେଲେ ବହୁତ ଏସିଡ଼୍ ହେସି। ତ ସେଥିର୍ଲାଗି ବୋଲିକରି ବହୁତ କମ୍ କମ୍ ତେଲ୍ରେ, ଆଉ ହେନ୍ତା ନାଇଁ ଯେ ସ୍ୱାଦ୍ ନାଇଁ ଲାଗେ, ନାଇଁ, ଭଲ୍ ଲାଗ୍ସି ଆଉ ଦେହର୍ ଲାଗି ବି ଭଲ୍ ଏ କମ୍ ତେଲ୍ ଦେଇକରି ଖାଇବେ ବେଲେ। ତ ଏଇଟା ମୁଇଁ ବହୁତ କମ୍ ତେଲ୍ ଦେଇକରି ଭାଜୁଛେଁ। ଆଉ ଯଦି ହେଟା ନାଇଁ ସିଝେଇଥିତି ଆଉ ଯଦି ଭାଜିଥିଲେ ନିକେ ବହୁତ ବେଲ୍ ଯାକ ସିଝସି ବେଲେ ତ ତେଲ୍ ଟିକେ ଦେବ ବେଲେ କେନ ସିଝବା ସେଟା ଫେର୍। ତ ସେଥିର୍ଲାଗି ବୋଲିକରି ମୁଇଁ ଟିକେ ଭାପେ ସିଝେଇ ନେଲି ଆଉ ଏଇଟା ବୁଥି ବୁଥି ଦେଇ ନଉଛେଁ ଆଉ ଏନ୍ତା ଦେଇକରି ଏଇଟା ଭାଜି ନେମି।
ଆଉ ମାଖନ୍ ଦୁଇ ଚଟୁ ହେବା ଆର୍ ଆଲୁ ଚଟେ ହେଲା। ତ ହେତ୍କି ହିଁ ଭାଜିଛେଁ। ଆଉ ଦେଖୁନ୍, ଏଇଟା ଗୋଟେ ସାଇଡ଼୍ ହେଇଗଲା କି ଇଟା ଲେହେଟେ ଲେହେଟେ ନଉଛେଁ। ଆଉ ଇଟା ହେଲା ପହିଲା ଚଟୁ। ଆଉ ଆଲୁ ତ ଚଟେ ଭାଜି ସାରିଲିନ, ଏଇଟା ମାଖନ୍ର ପହିଲା ଚଟୁ ଏ। ଆଉ ଏଇଟା ହେଇଗଲା କି ଉଲଚି କରି ଥୁଇନେଲି ସେଇ ପ୍ଲେଟ୍ରେ ଯେନ୍ତୁ ଆଲୁ ରଖିଥିଲି। ଏଇଟା ଫେର୍ ଟିକେ ତେଲ୍ ବାଗିର୍ ଦେଇନେଲି, ଟିକେ ବାଗିର୍ ତେଲ୍ ଦେଇନେଲି। ଆଉ ଏଇଟା ମାଖନ୍କେ ଫେର୍ ଦେଇ ନଉଛେଁ। ଏନ୍ତା ଗୁଟେ ଗୁଟେ କରି ଦେଇକରି ଫେର୍ ହେବାକି ଲେହେଟେ ନେମି। ଏଟାକେ ଟିକେ ଖାପି ନେଇଥିଲି। ଆଉ ଦେଖୁନ୍, ଏଇଟା ବହୁତ ବଢ଼ିଆ ହେଇଛେ, ଦେଖିପାରୁଥିବେ। ତେଲ୍ ବି ବେଶୀ ନା ଲାଗେ ଆଉ ଠିକ୍ ସେ ଲାଲ୍ ହେଇଯାଇଛେ ଗୋଟେ ସାଇଡ଼୍। ଆଉ ଏଇଟା ଦେଖୁନ୍, ଗ୍ୟାସ୍ର ପୁରା ସେ ଚୁଲ୍ହା ସୁଦରେ ରହେସି ବୋଲିକରି ଟିକେ ପୁର୍ଲା ବାଗିର୍ ଲାଲ୍ ହେଲେ ବି ଭଲ୍ ଲାଗ୍ବା ହେଟା, ତାର୍ ମାନେ ଠିକ୍ ହେଇଛେ। ଆଉ ସେ ତରାଟା ଦେଖିପାରୁଥିବେ, ସେଟା ନାଇଁ ତ ପିଠଉ ବାଗିର୍ ରହିଗଲା ହେଟା। ତ ଗ୍ୟାସ୍ରେ କାଣା ହେସି କି ଟିକେ ଚଟୁକେ ଯଦି ଭାଁରେ ଏନ୍ତା ଗ୍ୟାସ୍ର କିନ୍ଦରେଇ ନେବ, ଯେନ୍ ଚୁଲ୍ହା ଯେନ୍ ଜଲୁଥିସି ନିକେ ନିକେ ସବୁଆଡ଼କେ ସମାନ ହେଇକରି ତାର୍ ମାନେ ହେସି। ନହେଲେ ମଝିଟା ଟିକେ ଏନ୍ତା ପୁଡ଼ି ଯାଏସି। ଆଉ ଚୁଲ୍ହି ରାନ୍ଧବ ଯେନ୍ତା ଭଲ୍ ହେସି ଯେ ନିକେ ଚୁଇଲ୍ ତ ତାର୍ ମାନେ ସବୁଆଡ଼କେ ଠିକ୍ ସେ ଜୁଏ ପାଏସି ଆଉ ସବୁଆଡ଼କେ ସମାନ ହେଇକରି ସିଝସି। ତ ଚୁହ୍ଲାରେ ନାଇଁ ହୁଏ। ଆପଣମାନେ ଦେଖିପାରୁଥିବେ, ଦେଖୁନ୍ କେତେ ବଢ଼ିଆ ହେଇଛେ ତାର୍ ମାନେ ମାଖନ୍ ଭଜା। ତ ଏଇଟା ମୁଇଁ ମାଖନ୍ ଭାଜି ନେଲି। ଆଉ ତାପରେ ଫେର୍ ଟିକେ ଅଗଲି ଯାଇଥିଲା ଏଇଟା ଆଲୁ ତିନ୍ ଫଡ଼ା ଆଉ ମାଖନ୍ ଦୁଇ ଫଡ଼ା ବେଲେ ଯେନ୍ଟା ନାଇଁ ହେଇ ମାଖନ୍ ସେତୁ ଥିଲା। ଆଉ ତାପରେ ଏଇଟା ଫେର୍ ବସେଇ ନେଇଛେଁ, ସେ ତିନିଟାକେ ଦେଇ ନେଇଛେଁ। ଆଉ ଏଇଟାକେ ଇହାଦେ ହେବାକି ଲେହେଟେଇ ନେମି। ତ ଆଜିର ଥିଲା ମୋର୍ ଆଲୁ ମାଖନ୍ ଭଜା ଆଉ ଭାଜି ଶାଗ୍ ଖଡା। ତ ପଖାଲ୍ ଭାତ ନେଇକେ ପୁରା ମସ୍ତ ଲାଗ୍ସି, ଏକ ନମ୍ବର ଲାଗ୍ସି ଭଜା ତୁନ୍ ଶାଗ୍ ଆଉ ଖଡିଲା ତୁନ୍ ଶାଗ୍। ଆଉ ଇ ଖରା ମାସେ ତ ଭଜା ହିଁ ଭଲ୍। ପ୍ରାୟ ଆମର୍ ଦେଖିବେ ବି ମୋର୍ ରେସିପି ମାନେ ଏଥର ତାର୍ ମାନେ ରେସିପି ମାନେ ବୋଲେ ଆପଣମାନଙ୍କୁ କହେମି, ଏନ୍ତା ତ ରେସିପି ନାଇଁ ଦେଖେଁ। କାଁ କରି ବେଲେ ଗୁଟେ ଜିନିଷ୍କେ ସବୁବେଲେ ଦେଖା ନାଇଁ ହୁଏ। ଯତ୍ ଖରା ହଉଥିସି ଆମର୍ ଘରେ ତତ୍ ଭଜା ଭାଜି କରି ଖାଏସୁଁ ଆଉ ପଖାଲ୍ ଭାତେ ତ ମସ୍ତ ଲାଗ୍ସି। ଏଇଟା ଦେଖୁନ୍, ଟିକେ ପିଠଉ ଲାଗିଗଲା ଆରେ ତୁ ବେଲେ ହେଟା ଫେର୍ ଲେହେଟେଇ ନେଲି। ଆଉ ଆପଣମାନେ ଦେଖିପାରୁଥିବେ, ମସଲା ବି ମୁଇଁ ତାର୍ ମାନେ ବହୁତ କମ୍ ଦେଇଛେଁ। ପିଠଉଟା ବହୁତ କମ୍ ବେଲେ ବହୁତ କମ୍ ଦେଇଛେଁ, ବେଶୀ ନାଇଁ ଦେଇ। ଖାସ୍ କରି ଜିରା ମିର୍ଚା ମସଲା ଆଉ ତେଲିଆ ଜିନିଷ୍ ନାଇଁ ଖାଇବାର୍ ବୋଲିକିରି ହେତେ କମ୍ ଲେଖା ଦଉଛେଁ। ଆପଣମାନେ ନାଇଁ ଭାବବେ ଯେ କିଛି ନାଇଁ କିଛି ମାନେ ତାର୍ ମାନେ ଏଇଟା ଫେର୍ ଟିକେ ଟିକେ ଶୁଖା ଶୁଖା ଲାଗ୍ଲା ବେଲେ ଟିକେ ବି ତେଲ୍ ଦେଇ ନଉଛେଁ। ତାର୍ ମାନେ ଅତି କମ୍ ତେଲ୍ ହେଲେ ଦେଲେ ତାର୍ ମାନେ ଭଲ୍ ଲାଗ୍ବା କେଁ ହେଲେ ବିଲକୁଲ୍ ବି ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ଫେର୍ ତେଲ୍ ଟିକେ ଦେଇନେଲି। ଆଉ ଦେଖୁନ୍, ଏଇଟା ପୁରା ଭଜା ବହୁତ ବଢ଼ିଆ ଟେଷ୍ଟି ଦିଶୁଛେ। ଫ୍ରେଶ୍ ଏନ୍ତା ଗରମ ଗରମ ଖାଇବ ବେଲେ ନେଇକେ ଭଜା ବହୁତ ବଢ଼ିଆ ଲାଗ୍ସି। ଏନ୍ତା ଭଜା ଭାଜିକି ରଖିଥିବା ବେଲେ ନେଇକେ ହେପି ନିପି ବହୁତ ପୁରା ଖାଏସନ୍, ବହୁତ ବେଲେ ବହୁତ ଖାଏସନ୍। ଆଉ ଠିକ୍ ଅଛେ, ତାପରେ ଦେଖା ହେମା ଉପର ବେଲା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ପୁରା ମସ୍ତ ଲାଗୁଛି ପ୍ରାୟ। ଇହାଚିନିକା ଆମେ ଶୋଇକରି ଉଠିଲୁ, ଭାତ ଓହ୍ଲେଇ ନେଇଛେ ଆଉ ଉପରକେ ଏଇଟା ବୁଲି ଆସିଛେ। ବୁଲି ମାନେ ପିନି ପିକେ ଟିକେ ଚାଲ ପଢ଼ମା ବୋଇଲି, ତ ସେ ରେନ୍ କରୁଛନ୍ ନାଇଁ ପଢ଼ୁଁ ବୋଲିକରି। ଆଉ ମୁଇଁ ଖାଇନେଲି ରେ ବେଟା ଫାଟେ। ତ ମସ୍ତ ଲାଗୁଛେ ପବନ ପୁରା। ଆଉ ଆପଣମାନଙ୍କୁ କେନ୍ତେ ମୁଇଁ ଦେଖାମି ଦେଖୁଛି ବୋଲିକରି। ମୁନଗା ଗଛକେ ଦେଖି ପାରୁଥିବେ, ତାର ମାନେ ଧୋକା ପୁରା ମସ୍ତ ଧୋକା ଦଉଛି। ଆଉ ଏଇଟା ଟାଇମ୍ ହେଇଗଲାନ, 5 ବଜିଗଲାନ। ତ ଆଉ ବାଦଲ କରୁଛେ, ପୁରା ବାଦଲ, ବହୁତ ବାଦଲ ବେଲେ ବହୁତ ବାଦଲ କରୁଛେ। ଆଉ ପଢ଼ମା ଯୋଉ ବୋଲଛେ ବେଲେ ହେଟା ଟିକେ ହଁ ବୋଲଛନ୍, ଦେଖସୁଁ ପଢ଼ି ପୁଢ଼ାକେ ଆଉ ତାପରେ ତଲକେ ଉତିରମୁ। ଆଉ ସକାଲେ ତ ଦେଖିଲି ଆପଣମାନେ, ଆଲୁ ଆଉ ମାଖନ୍ ଭାଜିଥିଲି ଆଉ ଶାଗ୍ ରାନ୍ଧିଥିଲି ଆଉ ମାଂସ ଟିକେ ହେଇଥିଲା, ତ ମୁଇଁ ସେୟାର ନାଇଁ କରି ଆପଣମାନଙ୍କୁ। ଆଉ ହେଟା ରାନ୍ଧିଥିଲି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ମୁଇଁ ହେପିନି ଟିକେ ପଢ଼ାପଢ଼ି ଟିକେ କରିନେସି ଆଉ ତାପରେ ଫିର୍ ରନ୍ଧାବଢ଼ା। ଦେଲଟା ଲଦି ନେଇଛେଁ ଭାତ ଓହ୍ଲେଇ କରି। ତ ଜଲ୍ଦି ରାନ୍ଧିକରି ଆମେ ଜଲ୍ଦି ଖାଇସୁଁ, ତ ନହେଲେ ବେଲବୁଡ଼ା ରାନ୍ଧେ ଓ ମା ହେଁ
ପିଜା କି ବର୍ଗର।
ବର୍ଗର, ପିଜା କି ବର୍ଗର, ଏଇଟା ବର୍ଗର ନାଇଁ କହିକିରି ବର୍ଗର କହୁଛେ, ହେପି ହସୁଛେ। କାଣା ବେଟା, କାଣା ଆଣିଛନ୍ ରେ?
ପିଜା କି ବର୍ଗର।
ବଢ଼ିଆ ଟିକେ କହିଦିନ ରେ।
ପିଜା କି ବର୍ଗର।
ଏନେ ଦେଖିକରି କାଣା ଆଣିଛ?
ପିଜା ବର୍ଗର ଆନିଛେ।
ପିଜା ଆଉ ବର୍ଗର ନି ରେ। ତ ଫ୍ରେଣ୍ଡସ୍, ଭିଡ଼ିଓ ମୁଇଁ ଇନ ଏଣ୍ଡ କରମି। ଯଦି ଭିଡ଼ିଓଟା ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍ଟେ କରବେ ଆଉ ଚ୍ୟାନେଲ୍ରେ ଯଦି କେହି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିନେବେ। ତ ଫ୍ରେଣ୍ଡସ୍, ଠିକ୍ ଅଛି, ରହିଲି, ବାଏ।